ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନାମ ଅନେକ, ସେ ସହସ୍ର ନାମ, ଆଉ ସହସ୍ର ନାମରେ ମଧ୍ୟ ତାଙ୍କୁ ଡକାଯାଇଥାଏ। ତା ଭିତରେ କିଏ କାଳିଆ ସୁନା ଡାକିଥାଏ, କିଏ ମଣିମା ଡାକ ଦେଇଥାଏ, କିଏ ମହାପ୍ରଭୁ ନାମରେ ଡାକିଥାଏ, କିଏ ମଧ୍ୟ ଜଗନ୍ନାଥ ବୋଲି ଡାକିଥାଏ, ଆଉ କିଏ ମଧ୍ୟ କେତେ ପ୍ରକାର କଳା ମାଣିକରେ ବୋଲି ମଧ୍ୟ ଡାକିଥାଏ। ଏକ ଶବ୍ଦ ଆସିଥାଏ ମହାପ୍ରଭୁଙ୍କର ପରିଭାଷାରେ ଶ୍ରୀଜୀଉ। ଇଏ ଜୀଉ ଶବ୍ଦର ଅର୍ଥ କ'ଣ? ଶ୍ରୀଜୀଉର ଅର୍ଥ ହେଉଛନ୍ତି ସ୍ୱାମୀ ରୂପରେ। କେତେକ ରୂପ କହିଥାନ୍ତି ଯେ ମହାପ୍ରଭୁ ଶ୍ରୀ ହେଉଛନ୍ତି କିଏ ନା ଲକ୍ଷ୍ମୀ, ଜୀଉ ଅର୍ଥାତ୍ ଜଗନ୍ନାଥ। ସେ ସମ୍ପୂର୍ଣ୍ଣ ଭାବରେ ଶ୍ରୀଜୀଉ ଏଠାରେ ଉଚ୍ଚାରଣ କରିବା ମାତ୍ରକେ ଜୟ ଜଗନ୍ନାଥ ବା ଶ୍ରୀ ଜଗନ୍ନାଥଙ୍କର ଉଚ୍ଚାରଣ ହୋଇଥାଏ। ଯେପରି ଭାବରେ ଆମେ କ'ଣ କରିଥାନ୍ତି ନା ମର୍ତ୍ତ୍ୟ ବୈକୁଣ୍ଠ, ଇଏ ମର୍ତ୍ତ୍ୟ ବୈକୁଣ୍ଠକୁ ସଂକ୍ଷିପ୍ତ ଭାବରେ କରିଦେଇଛନ୍ତି ମଠ। ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂକ୍ଷିପ୍ତ ଶବ୍ଦ ହେଉଛନ୍ତି ଶ୍ରୀଜୀଉ। ଇଏ ଶ୍ରୀଜୀଉର ଶବ୍ଦ ଉଚ୍ଚାରଣ ମାତ୍ରକେ ଦୁଇ ଜଣଙ୍କର ନାମ ଆସିଥାଏ। ଲକ୍ଷ୍ମୀ ନାରାୟଣଙ୍କର ନାମ ସମ୍ପୂର୍ଣ୍ଣ ଭାବରେ ଜପ ହୋଇଯାଇଥାଏ। କାହିଁକିନା ଗୋଟିଏ ଥର ଲକ୍ଷ୍ମୀ ନାରାୟଣଙ୍କର ଜପ କରିବା ସହିତ କ'ଣ କରାଯାଇଛି, ହଜାରେ ନାମକୁ ଜପ କରିବା ଯାହା, ଶ୍ରୀଜୀଉ ନାମକୁ ଜପ କରିବା, ଶ୍ରୀଜୀଉଙ୍କୁ ଡାକିବା, ସେ ହେଉଛନ୍ତି ସମର୍ଥ। ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ହିନ୍ଦୀ ଭାଷାରେ ହେଲେ ମଧ୍ୟ ଶ୍ରୀଜୀଉ ଆପଣ ଦେଖିବେ ଜିଓର ସ୍ୱାମୀ ମଠ ଅଛି। ଶ୍ରୀଜୀଉ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀଙ୍କର ସଂଯୋଗ। ଯେପରି ଭାବରେ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ, ସେଭଳି ଭାବରେ ଶ୍ରୀଜୀଉ ହେଉଛନ୍ତି ଲକ୍ଷ୍ମୀ ଆଉ ହେଉଛନ୍ତି ଜଗନ୍ନାଥଙ୍କର ଏକତ୍ର ଭାବର ସହିତ ଇଏ ନାମ ହେଉଛନ୍ତି ଶ୍ରୀଜୀଉ ଶବ୍ଦ। ଏ ଶ୍ରୀଜୀଉ ଶବ୍ଦ ଏତେ ପରିବ୍ୟାପ୍ତ ଯେ ଯାହାଙ୍କର ଗୋଟିଏ ନାମକୁ ଆପଣ ଜାଣିଥିବେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମି ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କର ଗୋଟିଏ ନାମରେ ଏ ଶରୀର, ଏ ତନ ମନ ଧନ ସବୁକିଛି ପବିତ୍ର ହୋଇଯାଇଥାଏ, ତାଙ୍କର ଗୋଟିଏ ନାମ ଆସିଥାଏ। ସେଇ ବିଷ୍ଣୁ ସହସ୍ର ନାମରେ ମଧ୍ୟ ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତ୍ରୟାସ୍ୟ। ଶ୍ରୀ କି ଛାଡ଼ିକି କଦାପି ମହାପ୍ରଭୁ ନଥାନ୍ତି। ଯେଉଁଠାରେ ଶ୍ରୀ ଅଛନ୍ତି ସେଇଠାରେ ମହାପ୍ରଭୁ ଅଛନ୍ତି, ଯେଉଁଠାରେ ଶ୍ରୀ ନାହିଁ ସେଠାରେ ସମ୍ପୂର୍ଣ୍ଣ ଭାବରେ ଧନ ଜନ କିଛି ନଥାଏ ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଆଗରୁ ମଧ୍ୟ, ମହାପ୍ରଭୁଙ୍କର ମନ୍ଦିର ଆଗରୁ ଶ୍ରୀମନ୍ଦିର, ମହାପ୍ରଭୁଙ୍କର କ୍ଷେତ୍ର ଆଗରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଇଛି। ସେଥିପାଇଁ ଶ୍ରୀ ଶବ୍ଦର ଉଚ୍ଚାରଣ ସବୁଠାରେ ଅଛି। ଜୀଉ ଶବ୍ଦ ହେଉଛନ୍ତି ମହାପ୍ରଭୁ ନିଜେ। ଜୀଉ ଶବ୍ଦକୁ ମଧ୍ୟ ଶାଳଗ୍ରାମ ରୂପରେ ମଧ୍ୟ ପୂଜା ହୋଇଥାଏ, ସେ ସମ୍ପୂର୍ଣ୍ଣ ଭାବରେ ତାହାର ମଧ୍ୟ ପ୍ରତୀୟମାନ ମିଳିଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏତେ ବଡ଼ ନାମକୁ ଆପଣ ଯଦି ଜପନ କରିପାରିବେ, ଶ୍ରୀ ଜଗନ୍ନାଥ ନାମସ୍ୟ ନାମ ଉଚ୍ଚାରଣ ମାତ୍ରେଣ, ଯେ କି ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିବା ମାତ୍ରକେ ବ୍ରହ୍ମହତ୍ୟା କୃତମ ପାପମ, ବ୍ରହ୍ମହତ୍ୟା ମଧ୍ୟ ଦୂରୀଭୂତ ହୋଇଯାଇଥାଏ। କିନ୍ତୁ ଶ୍ରୀଜୀଉଙ୍କର ନାମକୁ ସ୍ମରଣ କରିବା ମାତ୍ରକେ ସମ୍ପୂର୍ଣ୍ଣ ଭାବରେ ଭକ୍ତିଭାବ ଆସିଥାଏ, ପ୍ରେମ ଭାବ ଆସିଥାଏ। ଏଠାରେ ସମ୍ପୂର୍ଣ୍ଣ ଭାବରେ ଭକ୍ତିଭାବର ସହିତ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ଶ୍ରୀ ସମ୍ପଦା ପ୍ରାପ୍ତି ହୋଇଥାଏ। ଆପଣଙ୍କ ପାଖରେ ଶ୍ରୀ ସମ୍ପୂର୍ଣ୍ଣ ଭାବରେ ଥିଲେ ସବୁକିଛି ପ୍ରାପ୍ତି ହୋଇଯାଇଥିବେ। ଆମେ ସେଥିପାଇଁ ତ କୁହାଯାଇଛି ଆମକୁ ପ୍ରଥମେ ଆମକୁ ଶ୍ରୀ ଅମୁକ ବୋଲି କୁହାଯାଇଥାଏ। ଯେତେବେଳେ ଶ୍ରୀ ଯୁକ୍ତ ହୋଇଯାଆନ୍ତି ବିବାହ ପରେ ଆମକୁ କୁହାଯାଇଥାଏ କ'ଣ, ଶ୍ରୀ ସହିତ ଯୁକ୍ତ ହୋଇଥିବା ପରେ ଶ୍ରୀଯୁକ୍ତ। ସେଇଭଳି ମହାପ୍ରଭୁଙ୍କର ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଉଚ୍ଚାରଣ କରିବା ଯା ଶ୍ରୀ ଜୀଉ ଉଚ୍ଚାରଣ କରିବା ସହିତ ସମାନ ବୋଲି କୁହାଯାଇଛି।